ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ YouTube channel Online Education for All। ଶିକ୍ଷକ ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ଟ୍ରେନିଂ ଆସିଛି ଅନଲାଇନ୍ରେ, ଯେଉଁଟା ହେଉଛି ଖେଲୋ ଇଣ୍ଡିଆ ଫିଟନେସ୍। ଏଇଟା ନିଷ୍ଠା ଟ୍ରେନିଂ ସହିତ ଏଇଟା ମଧ୍ୟ ଆପଣ ନେବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖି, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ପ୍ରସ୍ତୁତ କରୁଥିବା ଏଭଳିଆ ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ପାଇବେ। ତ ଏଇ ଚିଠି ଦେଖନ୍ତୁ, ଏଇଟା ଭୂପେନ୍ଦ୍ର ସିଂ ପୁନିଆ ସାର୍ ମହୋଦୟଙ୍କର ହେଇଛି। ସମସ୍ତ DO, DPC, ବିଓମାନଙ୍କୁ ହେଇଛି। ଆଉ ଏର ବିଷୟ ରହିଛି, ଆପଣ ଖେଲୋ ଇଣ୍ଡିଆ ଆପ୍ରେ ନିଜର ନାଁଟାକୁ ରେଜିଷ୍ଟ୍ରେସନ କରିନେବେ, ଏନରୋଲମେଣ୍ଟ ଅଫ୍ ଟିଚର୍ସ କରିନେବେ। ଏବଂ ଚିଠିରେ ଡିଟେଲ୍ସ ଅଛି, ଏଇଟା ଅଛି। ଆପଣମାନଙ୍କୁ ଏଇଟା ହ୍ୱାଟ୍ସଆପ୍ ଗ୍ରୁପ୍ ବା ଶିକ୍ଷା ସଂଯୋଗ ଗ୍ରୁପ୍ ଆଉ ମାଧ୍ୟମରେ ଆପଣଙ୍କୁ ସବୁ ଜଣାଇ ଦିଆଯିବ। ଏବଂ ଏଇଟା ଗୋଟେ ଭାରତ ସରକାରଙ୍କର ଗୋଟିଏ ଖେଳ ସମ୍ବନ୍ଧୀୟ ଆଉ ଗୋଟେ ଉନ୍ନତିକରଣ ପାଇଁ ଗୋଟେ ଆପ୍ ମାଧ୍ୟମରେ ଆପଣ ତାଲିମ ନେବେ। ବିଶେଷ କରି ଏଇଟା ଶିକ୍ଷକମାନଙ୍କର, ସବୁ ଶିକ୍ଷକ ନେବାକୁ କୁହାହେଇଛି। ହେଲେ ବିଶେଷ କରି ଯେଉଁମାନେ PT, coach, athlete, ତାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ଅଛି। ତେବେ ଆମେ ସମସ୍ତେ ନେବା ଏବଂ ଏଇଟା ମଧ୍ୟ ଆମକୁ ଜଣାଇ ଦିଆଯିବ ଆମ ସବୁ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ମାଧ୍ୟମରେ। ତେବେ ଡେରି ନକରି ଚାଲନ୍ତୁ, ଆମେ ପ୍ଲେ ଷ୍ଟୋରକୁ ଯିବା, କିପରି ଡାଉନଲୋଡ଼୍ କରିବା ଖେଲୋ ଇଣ୍ଡିଆ ଆପ୍ଟିକୁ। ଦେଖନ୍ତୁ, ଏଇଟା ଆମ ପ୍ଲେ ଷ୍ଟୋରରେ ଯେଉଁ ଅଛି ମୋର ପ୍ଲେ ଷ୍ଟୋର, ଏବଂ ସେଇଟାକୁ କ୍ଲିକ୍ କରିବେ। ଏବଂ କ୍ଲିକ୍ କଲା ପରେ ଏଇଠି ଯେଉଁ ଅଛି ସର୍ଚ୍ଚ ବାର୍ ଅଛି, ଆପଣ ଉପରେ ଦେଖନ୍ତୁ, ସର୍ଚ୍ଚ ବାର୍ ଉପରେ ଅଛି। ସେ ଏଇଠି ସର୍ଚ୍ଚ ବାର୍ରେ ଆପଣ କ'ଣ କରିବେ ନା ଏଇଠି ଲେଖିବେ ଖେଲୋ ଇଣ୍ଡିଆ। ଲେଖିଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଖେଲୋ ଇଣ୍ଡିଆ ମୁଁ ଲେଖିଲି, ଆପଣ ମଧ୍ୟ ଲେଖିବେ। ଏଇଠି ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ ଯାଇଛି, ଦେଖନ୍ତୁ ଖେଲୋ ଇଣ୍ଡିଆ। ଏଇଟା ମୁଁ ସର୍କଲ୍ କରିଦେଲି। ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଖୋଲିଯାଉଛି ଏବଂ ଏଇଟା ଦେଖନ୍ତୁ ଆସିଗଲା। ଏବଂ ଏଇଟା ଇନଷ୍ଟଲ୍ ବଟନ୍ ତଳେ ଅଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଖେଲୋ ଇଣ୍ଡିଆ ସ୍କୁଲ ଏଇଟା ଅଛି ଏବଂ ତଳେ ଅଛି ଆପଣଙ୍କ ଇନଷ୍ଟଲ୍ ବଟନ୍। ଆଉ ଏଇଟା ମୁଁ କହିଦେଉଛି, ଆପଣ ନିଶ୍ଚିତ ଭାବରେ ଏଟାକୁ ଧ୍ୟାନ ସହକାରେ ଦେଖିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଟା ଇନଷ୍ଟଲିଂ ବର୍ତ୍ତମାନ ଷ୍ଟାର୍ଟ ହେଇଯାଉଛି ଏବଂ ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ଏଥିରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ଆପଣ ୱାର୍କ କଲା ପରେ ଦେଖନ୍ତୁ, ଏଇଟା ଓପନ୍ ହେଇଗଲା। ଓପନ୍ ହେଲା, ତଳେ ଯେଉଁ ଓପନ୍ ବଟନ୍ ଅଛି, ଏଠି ଆପଣ ତଳେ ଏଠି ଓପନ୍ ବଟନ୍, ହଁ, ଏଠି ଓପନ୍ ବଟନ୍ ଅଛି, ଏଠି ଆପଣ କ୍ଲିକ୍ କରିଦେବେ। ବର୍ତ୍ତମାନ କ୍ଲିକ୍ କଲା ପରେ କ'ଣ ହେଉଛି ଦେଖନ୍ତୁ ନା, ଆପଣଙ୍କର ଆପ୍ଟି ଖୋଲିଗଲା। ଖୋଲିଲା ପରେ ଏଠି ଆପଣ କରିବେ ଆକ୍ସେସ୍ କରିବେ ଏବଂ ଏ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଅଛି, ଇଂଲିଶ ଅଛି ଏବଂ ହିନ୍ଦୀ ଅଛି। ଆପଣ ଇଂଲିଶଟା ଚୁଜ୍ କରିବେ। ଇଂଲିଶଟା ଚୁଜ୍ କରିକି ଆପଣ କ'ଣ କରିବେ ନା ନେକ୍ସଟ ବଟନ୍ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ଏସେସ୍ ଅଛି, ଲାର୍ନ ଅଛି, ପ୍ଲେ ଅଛି, ସେଠି ଯିବା ଦରକାର ନାହିଁ। ଆପଣ ଏଇଠି ଏସେସ୍ ଯେଉଁ ଅଛି, ଏଇ ଯେଉଁ ନାଲି କଲର୍ରେ, ଏହାରି ଉପରେ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ କ'ଣ ଆପଣ ପେଜ୍ଟି ଓପନ୍ ହେଇଯିବ। ପେଜ୍ ଲଗ୍ଇନ୍ ଏଠି ଆଲାଉ କରିଦେବେ ସବୁ। ଆଲାଉ କଲା ପରେ ଲଗ୍ଇନ୍ ପାଇଁ ମାଗୁଛି, ଲଗ୍ଇନ୍ ତ ନାହିଁ, ଆପଣ ନୂଆ ୟୁଜର୍ ଅଛନ୍ତି, ତେଣୁ ସାଇନ୍ ଅପ୍ ଏଠି ତଳେ ଅଛି, ସାଇନ୍ ଅପ୍ ଏଟାକୁ କରିବେ। ନ୍ୟୁ ୟୁଜର୍ ଅଛି, ଏଠି ସାଇନ୍ ଅପ୍ ଆପଣ କରିବେ। ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ନୂଆ ୟୁଜର୍ ପାଇଁ ଆପଣ ଏଠି ଯେଉଁଠି ସାଇନ୍ ଅପ୍, ଯେଉଁଟା ରେଜିଷ୍ଟ୍ରେସନ୍, ଅର୍ଥାତ୍ ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବେ, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଭଳିଆ ଗୋଟେ ଇଣ୍ଟରଫେସ୍ ପେଜ୍ ଖୋଲିଯାଉଛି। ଏଇଠି ଆପଣ ଯେଉଁ ଡାଟା ଅଛି, ଡାଟା ଦେବା ପାଇଁ ପଡ଼ିବ। ପ୍ରଥମେ ପାଇଁ ଉପରେ ଦେଲେ ଇଣ୍ଡିଆନ୍ ସ୍କୁଲ ଦେଲେ, ତାପରେ ଆପଣ କୋଚ୍ କି PT କି ଆଥଲେଟ୍, କ'ଣ କେଉଁଟା ତ ଆପଣ କେହି ନାହାନ୍ତି, ତେଣୁ ଆପଣ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ଆପଣ ଆଥଲେଟ୍ଟା ଦେଇଦିଅନ୍ତୁ, ସରି, ପିଟିଟା ଦେଇଦିଅନ୍ତୁ। ମୁଁ ପିଟିଟା ଦେଇଦେଲି। ଆଉ ତାପରେ ନେକ୍ସଟ ଅଛି ଆପଣଙ୍କର ନାଁ ଅଛି। ଏଠି ଆପଣଙ୍କ ନାଁ ମଧ୍ୟ ମୁଁ ମୋ ନାଁ ଦେଉଛି, ଆପଣ ମଧ୍ୟ ଏମିତି ଆପଣଙ୍କ ନାଁଟାକୁ ମଧ୍ୟ ଏଠି ଏଡ଼୍ କରିଦେବେ। ଆଉ ନାଁଟା କଲା ପରେ ଆପଣଙ୍କର ତଳେ ଇମେଲ୍ ID ମଧ୍ୟ ଦେଇଦେବେ ଏଠି। ଆଉ ଇମେଲ୍ ID ଦେଲା ପରେ ଦେଖନ୍ତୁ, ଏଠି ଯାହା ଯାହା ଅଛି ଆପଣ ସବୁ ଫିଲ୍ଅପ୍ କରିବେ। ଆଉ ସବୁ ଦେଲା ପରେ ଏଠି ଆପଣଙ୍କର ଷ୍ଟେଟ୍ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ, ଆଉ ଦେଇଦେବେ। ପୁଣି ଏଠି ଆପଣଙ୍କର ଏଠି ସ୍ପୋର୍ଟସ୍ ଅଛି, ଆପଣଙ୍କର ଚୁଜ୍ କରିବା ପାଇଁ ଅଛି, ଡ୍ରପ୍ ଡାଉନ୍ ବଟନ୍ ଆପଣ ଚୁଜ୍ କରିଦେବେ। ଆଉ ଏଠି ଷ୍ଟେଟ୍ ହେଇଗଲା, ଆପଣ ସିଟି ଡିଷ୍ଟ୍ରିକ୍ଟ ଦେଇଦେବେ। ଆଉ ଡିଷ୍ଟ୍ରିକ୍ଟ ଦେଲା ପରେ ସିଟି ଦେଇଦେବେ ଆପଣଙ୍କର। ତାପରେ ଆପଣ ଦେଖନ୍ତୁ, ଦୁଇଟା କଲମ ଅଛି। ଆପଣ ଲାଇକିଂ ସ୍ପୋର୍ଟସ୍ ଯେଟା ଅଛି, ଆପଣ ଯେଉଁ ଖେଳ ପ୍ରତି ଆପଣଙ୍କର ଆଗ୍ରହ ଅଛି, ସେ ତଳେ ଏଇଟା ଆପଣ ଏଠି ଦୁଇଟା ଦେଇଦେବେ, 1 ନମ୍ବର, 2 ନମ୍ବର ଚଏସ୍ ଆପଣ ଦେଇଦେବେ।
ମୁଁ ଯେମିତି ଯେଉଁଟାକି ମୁଁ ଫିଲ୍ଅପ୍ କରୁଛି, ଆପଣ ମଧ୍ୟ ସେମିତି ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ ଆଉ କେଉଁଟା ବି ଆପଣ ଛାଡ଼ିବେ ନାହିଁ ଆଉ ସବୁ ସଠିକ୍ ଭାବରେ ପୂରଣ କରିବେ। ଆଉ ଆପଣ କ୍ୱାଲିଫିକେସନ୍ ଏଠି ମୁଁ ଦେଇଦେଲି। ଆଉ ତାପରେ ଏଠି ସ୍ପୋର୍ଟସ୍ ଦୁଇ ସ୍ପୋର୍ଟସ୍ ପାର୍ଟ ଯେଉଁ ପ୍ରିଫରେନ୍ସ ଅଛି, ଏଠି ଚୁଜ୍ କରିଦେବେ। ଆପଣଙ୍କ ଏଠି ସବୁ ଆପଣଙ୍କ ଚଏସ୍ର ସବୁ ଖେଳ ଗୁଡ଼ିକ ଅଛି। ଆପଣଙ୍କର କ୍ୟାରମ୍ ହଉ, ଚେସ୍ ହଉ, କବାଡ଼ି ହଉ, ଫୁଟବଲ୍ ହଉ, ଯାହା ବି ହଉ, ଆପଣ ଏଟା ସିଲେକ୍ଟ କରିନେବେ। ସବୁ ସିଲେକ୍ଟ କରି ସାରିଲା ପରେ ଆପଣଙ୍କର ସବୁ ହେଇଗଲା। ତାପରେ ତଳେ ଯେଉଁ ପଳେଇ ଆସିବେ ତଳକୁ, ତ ଦୁଇଟା ଟିକ୍ ଚିହ୍ନ ଅଛି, ଏଇଟା ସିଲେକ୍ଟ କରିନେବେ ଏବଂ କରିସାରିଲା ପରେ ଯେଉଁ ସବମିଟ୍ ବଟନ୍ଟା ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଇମିଡ଼ିଏଟଲି ଆପଣଙ୍କ OTP ପଳେଇ ଆସିବ। କେଉଁଠିକି ନା ଆପଣଙ୍କର ମୋବାଇଲ୍ ନମ୍ବରକୁ ନୁହଁ, ଆପଣ ଦେଇଥିବା ଇମେଲ୍ ଆଡ୍ରେସ୍କୁ ପଳେଇ ଆସିବ। ଇମେଲ୍ ଆଇଡ଼ିକୁ OTP ଆସିବ, ଏଇଟା ମନେ ରଖିଥିବେ। ତେଣୁ ଆପଣ କ'ଣ କରିବେ ନା ଆପଣ ସେଇ OTPଟାକୁ ପାଇବା ପାଇଁ ଇମେଲ୍ ଆଡ୍ରେସ୍, ଇମେଲ୍ ପାଖକୁ ଯିବେ। ତେଣୁ ଆପଣ ଯାଆନ୍ତୁ। ବର୍ତ୍ତମାନ ମୁଁ ମଧ୍ୟ ଯାଉଛି, ମୋର ଜିମେଲ୍ ଆଡ୍ରେସ୍ଟା ଯେଉଁଠି ଅଛି, ସେ ଜିମେଲ୍ ଆଡ୍ରେସ୍କୁ ଯିବା ଏବଂ ସେଇଠି ଆପଣ ମଧ୍ୟ ଚୁଜ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୋର ଜିମେଲ୍ ଖୋଲୁଛି। ଆପଣ ଯଦି ଜିମେଲ୍ ଖୋଲିବେ, ଜିମେଲ୍ ଭିତରେ ଦେଖନ୍ତୁ, ଏଠି OTPଟା, ଏଇ ମେସେଜଟା ଆସିଯାଇଛି ଏବଂ ମେଲ୍ ଭିତରେ ଦେଖନ୍ତୁ OTPଟା ଅଛି। ଏଠି ମୁଁ ସାର୍କଲ୍ କରିଦେଉଛି। ଏଇଟା ହେଉଛି ମୋର OTP। ଆଉ ଏଇଠିଟାକୁ ଆମେ ମନେ ରଖିବେ ବା କପି କରି ଆଣିବେ, ପୁଣି ରିଟର୍ଣ୍ଣ କରିବେ ସେଇ ପେଜ୍ଟାକୁ ଖେଲୋ ଇଣ୍ଡିଆ। ବର୍ତ୍ତମାନ ମୁଁ ଯେଉଁ OTPଟା ନେଇ ଆସିଲି, କପି କରି ନେଇ ଆସିଲି, ସେଇଟାକୁ ମଧ୍ୟ ସେଇଠି ମୁଁ ପେଷ୍ଟ କରିବି କିମ୍ବା ଏଠି ମୁଁ କିବୋର୍ଡ଼ରୁ ଟାଇପ୍ କରିଦେବି। ବର୍ତ୍ତମାନ ମୁଁ ମୋର OTPଟା ଟାଇପ୍ କରିଦେଇକି ଏଠିକି ସବମିଟ୍ କରିଦେଉଛି ବଟନ୍ଟାକୁ। ଆଉ ସବମିଟ୍ କରିଦେଲା ପରେ କ'ଣ ହେଉଛି ନା ଦେଖନ୍ତୁ, ଆପଣଙ୍କର ସଙ୍ଗେ ସଙ୍ଗେ ମୋର ରେଜିଷ୍ଟ୍ରେସନଟା ଆଉ ଡିଟେଲ୍ସଟା ମୋର ସକ୍ସେସଫୁଲ୍ ହେଇଗଲା ଏବଂ ଖେଲୋ ଇଣ୍ଡିଆ ଆପ୍ରେ ମୋର ରେଜିଷ୍ଟ୍ରେସନ୍ ହେଇଗଲା। ଆପଣ ମଧ୍ୟ ରେଜିଷ୍ଟ୍ରେସନ୍ ହେଲା। ଏଇଟା ହେଉଛି ରେଜିଷ୍ଟ୍ରେସନ୍ ID ମଧ୍ୟ ତଳେ ଲେଖା ହେଇଛି ମୋର। ଏଇଟା ମଧ୍ୟ ଆପଣ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଆପଣ ଲେଖିକି ମଧ୍ୟ ରଖିପାରିବେ। ତାହେଲେ ତାପରେ ଆମେ କ'ଣ କରିବା ନା ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ ପେଜ୍କୁ ଯିବା। ଲଗ୍ଇନ୍ ପେଜ୍ରେ ପୁଣି ଆପଣ ଯେଉଁ ପାସୱାର୍ଡ଼ ଏବଂ ୟୁଜର୍ ID, ସେଇଟା ପୁଣି ମେଲ୍କୁ ଆଉ ଗୋଟେ ମେସେଜ୍ ପଳେଇ ଆସିଥିବ, ଆଉ ଗୋଟେ ମେଲ୍ ପଳେଇ ଆସିଥିବ। ତେଣୁ ମେଲ୍ ଖୋଲିଲେ ଦେଖନ୍ତୁ, ଏଇଠି ସେକେଣ୍ଡ ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ମଧ୍ୟ ମେଲ୍ ପଳେଇ ଆସିଛି। ଏଇ ମେଲ୍ ଭିତରେ ଅଛି ମୋର ୟୁଜର୍ ID, password. Click କରିଦେବା ଏଟାକୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ରହିଛି ଆପଣ ୟୁଜର୍ ID ରହିଛି ଏବଂ ପାସୱାର୍ଡ଼ ରହିଛି। ଏ ଦୁଇଟାକୁ ମଧ୍ୟ ଆପଣ ଲେଖି ରଖିବେ କିମ୍ବା ଏଟା କପି କରିନେବେ ଏବଂ ଏଇ ଦୁଇଟା ୟୁଜର୍ ID ଏବଂ ପାସୱାର୍ଡ଼ ମାଧ୍ୟମରେ ଆପଣ କ'ଣ କରିବେ ନା ଖେଲୋ ଇଣ୍ଡିଆ ଆପ୍ରେ ତାକୁ ଲଗ୍ଇନ୍ କରିପାରିବେ। ବର୍ତ୍ତମାନ ଏଟାକୁ ମୁଁ କପି କରିନେଲି, ଆପଣ ମଧ୍ୟ କପି କରିନେବେ କି ଗୋଟେ ଖାତା ଲେଖିକି ରଖିବେ। ତେବେ ପୁଣି ଯିବେ, ସେଇ ଲଗ୍ଇନ୍ ପେଜ୍କୁ ଯିବେ ଆପଣ। ଏଠି ମୁଁ ଗଲି, ଏଠି ଆପଣ ସେଇଟା ମଧ୍ୟ ପେଷ୍ଟ କରିଦେବେ ଆଉ ତଳେ ମଧ୍ୟ ପାସୱାର୍ଡ଼ ଲେଖିଦେବେ। ଆଉ ଭୁଲ କରିବେ ନାହିଁ, ଏଇଟା ଭଲ ଭାବରେ ଲେଖିବେ। କେସ୍ ସେନ୍ସିଟିଭ୍, ଅର୍ଥାତ୍ ଯେଉଁ କ୍ୟାପିଟାଲ୍ ବା ସ୍ମଲ୍ ଲେଟର୍ ଯେଉଁଥିରେ ଯାହା ଲେଖା ହେଇଥିବ ସେମିତି ଲେଖିବେ, ଆଉ ଭୁଲ କରିବେ ନାହିଁ। ଲେଖି କ'ଣ କରିବେ ନା ଏଠୁ ଲଗ୍ଇନ୍ ବଟନ୍ଟା ନାଲିରେ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା ମଧ୍ୟ ଲଗ୍ଇନ୍ ହେଇଗଲା। ବର୍ତ୍ତମାନ ପେଜ୍ଟା ରିଫ୍ରେଶ, ସେଭ୍ କରିଦେବେ। ପାସୱାର୍ଡ଼ ଚାହିଁଲେ ମଧ୍ୟ ସେଭ୍ କରିଦେବେ। ପେଜ୍ଟା ମଧ୍ୟ ରିଫ୍ରେଶ୍ କରିଦେବେ ଏବଂ ଏଇଟା ଆପଣ ଲଗ୍ଇନ୍ ହେଇଗଲା। ଏଇଭଳିଆ ରେଜିଷ୍ଟ୍ରେସନ୍ ସରିଲା। ଆଉ ଆଶା କରେ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ।